ଲଢେଇ ଗୋଟେ ଖୁବ୍ ସୁନ୍ଦର କାହାଣୀକୁ ନେଇକି ଅଶୋକ ସାର୍ ସଜେଇଛନ୍ତି ଏ ସିନେମାଟିକୁ। କୌଣସି କମି ରଖାଯାଇନି ଏଣ୍ଟରଟେନ୍ ପାଇଁ। ଦର୍ଶକମାନେ ସିନେମା ହଲ୍ ଭିତରେ ନିଶ୍ଚୟ ଏନ୍ଜୟ କରିବେ। ଦୀପାବଳିରେ ଆମେ ନେଇକି ଆସିଛୁ ଗୋଟେ ଦୀପାବଳୀ ଉପହାର ଦର୍ଶକମାନଙ୍କ ପାଇଁ। ବହୁତ ସୁନ୍ଦର ଭାବରେ ସମସ୍ତେ ଅଭିନୟ କରିଛନ୍ତି। କେକେ ଭାଇ, ସୁଶାନ୍ତ ଭାଇ, ସୋମୁ ଭାଇ, ଆମ ଚନ୍ଦ୍ର, ଲୋହିତାକ୍ଷ, ଅମିୟ, ସମସ୍ତେ, ପ୍ରତୀକ, ଲଡ଼ୁ, ସମସ୍ତେ ବହୁତ ସୁନ୍ଦର ଭାବରେ, ଅଭିଲିପ୍ସା ଆମର ଯିଏ ହିରୋଇନ୍ ଅଛନ୍ତି, ସମସ୍ତେ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ସୋ ଲୋକ ନିଶ୍ଚୟ ମନୋରଞ୍ଜନ ହେବେ ଥିଏଟର ଭିତରେ।
ଚ୍ୟାଲେଞ୍ଜରେ ଆମେ ଆପଣଙ୍କୁ ଗୋଟେ ନେଗେଟିଭ କ୍ୟାରେକ୍ଟରରେ ଦେଖିବାକୁ ପାଇଛୁ।
ଆଜ୍ଞା।
ତ ଲଢେଇରେ ନେଗେଟିଭ କ୍ୟାରେକ୍ଟର ଗୋଟେ କରିଛନ୍ତି ନା ପଜିଟିଭ ଅଛି?
ନେଗେଟିଭ୍ ଅଛି, ବଟ୍ ଏଥିରେ ବହୁତ ଭିନ୍ନ ଭାବରେ ମୁଁ ଭାଷା, ମୋ ଲୁକ୍, ଯେଉଁଟା ଘମାଘୋଟରେ ଯେମିତି ଦେଖିଲେ ତାର ପୁରା ଅଲଗା ଥିଲି ମୁଁ ଚ୍ୟାଲେଞ୍ଜ ପାଇଁ। ଆଉ ଲଢ଼େଇରେ ଆହୁରି ଅଲଗା ଅଛି। ଆଉ ଏଥିରେ ଆହୁରି ସରପ୍ରାଇଜ୍ ହେବେ ଯେତିକି ଚ୍ୟାଲେଞ୍ଜରେ ସରପ୍ରାଇଜ୍ ହେଇଥିଲେ ଦର୍ଶକମାନେ।
ବ୍ରହ୍ମପୁରୀ ଭାଷାରେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା, ଜର୍ଣ୍ଣି?
ଆମର ଗୋଟେ ସ୍ୱପ୍ନ ଥିଲା ଅଶୋକ ସାର୍ଙ୍କ ସହିତ କାମ କରିବା, ଯେହେତୁ he is not only Ashok Pati, the Ashok Pati ତାଙ୍କର ଜଣେ, ସେ ଜଣେ ବ୍ରାଣ୍ଡେଡ଼ ଡିରେକ୍ଟର। ତାଙ୍କ ସହିତ ଇଚ୍ଛା ଥିଲା କାମ କରିବା ପାଇଁ, ଗୋଟେ ସୁଯୋଗ ପାଇଲି। ଆଉ ସିନିୟର ଭାଇମାନେ, କେକେ ଭାଇ, ସମସ୍ତଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଲି। ଗୋଟେ ନୂଆ ଟିମ୍ ସହିତ, ପ୍ରଡ୍ୟୁସର ଆମର ଦେବାଶିଷ ସାର୍, ନୂଆ ଟିମ୍ ସହିତ କରିବା ପାଇଁ ସୁଯୋଗ ପାଇଛି। ସୋ ଏକ୍ସପିରିଏନ୍ସ ବହୁତ ସୁନ୍ଦର ଥିଲା। ଆମେ ବ୍ରହ୍ମପୁରରେ ପୁରା ସୁଟିଂ କରିଥିଲୁ। ବ୍ରହ୍ମପୁରୀ ଷ୍ଟାଇଲରେ ଆମ ସମସ୍ତଙ୍କର ଡାଇଲଗ୍ ଅଛି। ଆଉ ମୁଁ ଗୋଟେ ମାନେ କହିପାରିବେ କରପ୍ଟେଡ଼ ପୋଲିସ ସହିତ ଗୋଟେ ନୃଶଂସ ମଣିଷ ହେଇଛି ସେଠି। ମୁଁ ଚେଷ୍ଟା କରିଛି ମୋର 100% ଦେବା ପାଇଁ। ଆଶା କରୁଛି ଲୋକଙ୍କ ହୃଦୟ ପାଖକୁ ପହଞ୍ଚିବ।
ଲଢ଼େଇ ଫିଲ୍ମରେ ଏମିତି କ'ଣ ଅଛି ଯୋଉଟା ଲୋକ ଭଲ ପାଇବା ଦେବେ?
ଲଢ଼େଇ ଫିଲ୍ମରେ ପ୍ରଥମତଃ ଗୋଟେ ଅଲଗା କାହାଣୀ, ଯେଉଁଟାକୁ ଅଶୋକ ସାର୍ ଯେମିତି ତାଙ୍କର ଅଲଗା ସିନେମାରେ ପାୱାରରେ ହଉ କି ଯାହା ବି ଆଗରୁ ସିନେମାରେ ସଜାନ୍ତି, ଏଥିରେ ଗୋଟେ ଅଲଗା କାହାଣୀକୁ ସଜେଇଛନ୍ତି। ଆଉ ପାଞ୍ଚ ଜଣ ସାଙ୍ଗଙ୍କୁ ନେଇକି ତାଙ୍କ ଷ୍ଟ୍ରଗଲ୍ ସର୍ଭାଇଭ୍ କରିବା ପାଇଁ ସେ ଯେଉଁ ଲଢ଼େଇଟା କରୁଛନ୍ତି ସର୍ଭାଇଭାଲ୍ ପାଇଁ, ସୋ ଆମେ ତାଙ୍କ ସହିତ ଲଢ଼ୁଛୁ। ଆଉ କାହାଣୀରେ ଦେଖିଲା ପରେ ଜାଣିପାରିବେ ନୂଆ ତା ଭିତରେ କ'ଣ ଅଛି।
ସମସ୍ତଙ୍କ ଜୀବନରେ କିଛି ନା କିଛି ଲଢେଇ ଥାଏ। ବିଭାସ ଭାଇଙ୍କ ଜୀବନରେ କ'ଣ ଏମିତି ଲଢେଇ ରହିଛି ଯୋଉଟା କି ଆପଣ ଭୁଲି ପାରିବେନି?
ଭୁଲି ପାରିବିନି ମୋ ପାଇଁ, ମୁଁ ତ ଛୁଆବେଳୁ କେବଳ ମୋ ଆକ୍ଟିଂ ବ୍ୟତୀତ ଆଉ କିଛି ଜାଣିନି। ସୋ ମୋ ପାଇଁ ପ୍ରତ୍ୟେକ ସିନେମା ଯେତେବେଳେ ବଡ଼ ପରଦାରେ ଦେଖେ ମୁଁ, ମୋ ପାଇଁ ସେଇଟା ସବୁଦିନ ମେମୋରେବଲ୍ ହେଇକି ରୁହେ। ଆଜକୁ ଯେତେଟା ସିନେମା ବି ଥିଏଟରରେ ପାଞ୍ଚଟା ସାତଟା ଯେତେଟା ବି ରିଲିଜ୍ ହେଲାଣି ଥିଏଟରରେ, ମୋ ପାଇଁ ପ୍ରତ୍ୟେକଟି ପ୍ରିମିୟର ଶୋ, ପ୍ରତ୍ୟେକଟି ଶୋ, ପବ୍ଲିକଙ୍କ ସହିତ ଇଣ୍ଟରାକ୍ଟ, ମୋ ପାଇଁ ସେଇଟା ସବୁବେଳେ ମେମୋରେବଲ୍।
ଜୀବନରେ ଆପଣ ଲଢ଼େଇ କରିଛନ୍ତି?
ଜୀବନରେ ସମସ୍ତେ ଲଢ଼େଇ କରନ୍ତି। ଆପଣ ବି କରୁଛନ୍ତି, ମୁଁ ବି କରୁଛି। ଆମେ ନିଜ ଗୋଲରେ ପହଞ୍ଚିବା ପାଇଁ ସମସ୍ତେ ଲଢ଼ୁଛନ୍ତି।
କ'ଣ ଆଶା ରଖୁଛନ୍ତି ଲଢେଇକୁ ନେଇକି? ଚ୍ୟାଲେଞ୍ଜ ପରି ଏବେ ହାଉସଫୁଲ୍ ହବ, ଦର୍ଶକମାନଙ୍କ ମନକୁ ଛୁଇଁବ?
ଜଣେ ନବାଗତ ହିରୋକୁ ନବାଗତ ହିରୋ ଦେଖୁଛନ୍ତି?
ଆଜ୍ଞା। ନିଶ୍ଚୟ ଗ୍ରହଣ କରିବେ ଦର୍ଶକ, କାହିଁକିନା ଅଶୋକ ସାର୍ ବହୁତ ସୁନ୍ଦର ଭାବରେ କାହାଣୀଟିକୁ ପ୍ରେଜେଣ୍ଟ କରୁଛନ୍ତି ସ୍କ୍ରିନ୍ ଉପରେ। ତ ଦର୍ଶକମାନେ ଗ୍ରହଣ କରିବେ। ଆଉ ମୋ ଆଶା, ଚ୍ୟାଲେଞ୍ଜକୁ ଯେମିତି ଭଲ ପାଇବା ଦେଇଥିଲେ ବା ଘମାଘୋଟକୁ ଯେମିତି ଭଲ ପାଇବା ଦେଇଥିଲେ, ୟାକୁ ବି ସେମିତି ଆଉ ତାଠୁ ଅଧିକ ଭଲ ପାଇବା ଦେବେ ଆଉ ଖଣ୍ଡେ ଖଣ୍ଡେ ଟିକେଟ୍ କାଟିକି ଭଲ ପାଇବା ଦେବେ।
ଟିକେଟ୍ ପାଇଁ ଲଢେଇ ହବ ହଲରେ?
ଆଶା ଅଛି, ନିଶ୍ଚୟ ହେବ।
ଏଥିରେ କ'ଣ ୟୁନିକନେସ୍ ଏମିତି କିଛି ରହିଛି କି ଯୋଉଟାକି ଲୋକମାନେ ନିଜ ଲାଇଫରେ ସେମିତି ଫିଲ୍ କରିପାରିବେ?
ହଁ, ପ୍ରତ୍ୟେକ କ୍ୟାରେକ୍ଟରର କାହାଣୀଠୁ ଆରମ୍ଭ କରି ପ୍ରତ୍ୟେକ କ୍ୟାରେକ୍ଟରର ୟୁନିକନେସ୍ ଅଛି। ମୁଁ ଯଦି ଆପଣ ପୋଷ୍ଟର ଦେଖିଥିବେ, ମୋର ଗୋଟେ ଦାନ୍ତ ବନାଯାଇଛି। ସେ ଦାନ୍ତ ପାଇଁ ଯେଉଁ ଡକ୍ଟର ବା ଯେଉଁ ଟିମ୍ ବନେଇଥିଲେ, ତାକୁ ପୁରା କ୍ୟାରେକ୍ଟରକୁ ସହିତ ମ୍ୟାଚ୍ କରିବା ପାଇଁ ସେ ଦାନ୍ତକୁ ପ୍ରପରଲି ତିଆରି କରାଯାଇଛି। ଆଉ ପ୍ରତ୍ୟେକ କ୍ୟାରେକ୍ଟର ସେମିତି ପ୍ରସ୍ତୁତି ହେଇଛି। ଯେମିତି ମୋ କ୍ୟାରେକ୍ଟର ଏଇଟା କହିଲି, ସେମିତି ପ୍ରତ୍ୟେକ କ୍ୟାରେକ୍ଟର ପ୍ରସ୍ତୁତି ହେଇଛି। ସମସ୍ତଙ୍କ ଅଭିନୟ ବହୁତ ଭଲ ଲାଗିବ ଆଉ କାହାଣୀ ଦର୍ଶକ ଜାଣିପାରିବେ ଥିଏଟର ଦେଖିଲା ପରେ ୟା ଭିତରେ ୟୁନିକନେସ୍ କ'ଣ ଅଛି।